ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମ ଚ୍ୟାନେଲ୍ ହେଲା କୁନି ମଣ୍ଟୁ ସୁନା ଏକ୍ସପ୍ରେସକୁ ସ୍ୱାଗତ କରୁଛି ଆପଣଙ୍କୁ। ଦେଖନ୍ତୁ ଆଜିକାର ମୁଁ ଆଶା କରୁଛି ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଦେଖନ୍ତୁ ଆଜି ଆମ ଘରେ ସବୁ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି ସବୁ କିଛି। ବାପା ଭାଇ ଆସୁଛନ୍ତି। କ'ଣ ଚିକେନ?
25 ଟଙ୍କା।
ଏତେ ଲେଖା ବାର୍ଡ଼ ଫ୍ଲୁ ହେଇଛି ବୋଲି ଏତେ ଲେଖା ରେଟ୍ ଚାଲୁନି। ବାପା ଚିକେନ ନେଇକି ଆସିଗଲେ। ମୋ ବୋଉ ତା ମନ ଭଲ ନାହିଁ ବୋଲି, ତା ପୁଅ ଦେହ ଖରାପ ବୋଲିକି ଠାକୁର ପୂଜା ଏଇନା କରୁଛି। କେତେ ଟାଇମ୍ ହେଲାଣି? ଆସନ୍ତୁ, ମୁଁ ଏଠି ଭାତ ବସେଇ ନେଇଛି, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ଭାତ ବସେଇଛି। ଏଠି ତୁଆରି ମାଛ ପୁରା ଭାଜି ପ୍ରସ୍ତୁତ କରିକି ରଖିଛି। ଏଠି ମୁଁ ସୋରିଷ ମସଲା ପୁରା ପ୍ରସ୍ତୁତ କରିକି ରଖିଦେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଟା କି ଛତୁ ଆପଣମାନେ କହିପାରିବେ? କି ଛତୁ ଆପଣମାନେ କହିପାରିବେ? ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ କି ଛତୁ। ଦେଖିପାରୁଥିବେ ଛତୁ। ତୁଆରି ମାଛ କରିଦେବା, କିଏ ଖାଏ? ଜଲ୍ଦି ଆସନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ କହିବେ। ତୁଆରି ମାଛ ଆଜି ମୁଁ ଲେମ୍ବୁ ଦେଇକି କରିବି। ବାପା ତ ଚିକେନ ନେଇ ଆସିଲେ, ଚିକେନ ହେବ। ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖିବି। ଏମିତି ଆମ ବ୍ଲଗରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ମୁଣ୍ଡ କାମ କରୁନି, କୋଉଠି ଅଛି? ମାନେ ମାଂସ ଯେଉଁ ହେବ ସେଥିପାଇଁ ମୁଁ ଆଳୁ ଭାଜି ଦେଇଛି କଡ଼କାରେ। ତାପରେ ସେଠି ପିଆଜ କାଟି ନେଇଛି, ସବୁ ମସଲା ରେଡ଼ି, ସବୁ ରେଡ଼ି କରିକି ମୁଁ ମସଲା କୁଟି ନେଇଛି। ସବୁ ରେଡ଼ି କରିକି ରଖିକି ଆଳୁ ମୁଁ ଭାଜି ନେଉଛି। ତାପରେ ମୁଁ ମାଂସ କରିଦେବି। ମାଛ ତରକାରୀ ତ ଆପଣମାନଙ୍କୁ ଦେଖାଇଲି, ଲେମ୍ବୁ ଦେଇକି ତିଆରି ମାଛ ତରକାରୀ କଲି। ଟିକେ ଆଳୁଟା ହେଇଗଲା ପରେ ପିଆଜ ପକାଇ ତାପରେ ମସଲା କରି, ମସଲା କଲା ପରେ ମାଂସ ଛାଡ଼ିବି। ଆଉ ଦେଖନ୍ତୁ, ତେଲ ପକାଇ ନେଇଛି। ଏଇନା ତେଜପତ୍ର ପକାଇଦେଲି, ଦେଖିପାରିଲେ? ତେଜପତ୍ର ପକାଇ ଦେଇଛି। ଏବେ ପିଆଜ ବି ମୁଁ ପକାଇ ଦେଇଛି। ତେଲ ପୁରା ତାତିଗଲାଣି, ଗରମ ମାନେ ପୁରା ଗରମ ହେଇଯାଉଛି। ସେଥିପାଇଁ ମୁଁ ତେଲ ଛାଡ଼ିଦେଲି, ପିଆଜ ପକାଇଦେଲି, ତେଜପତ୍ର ତ ପକାଇ ଦେଇଛି। ପିଆଜ ଟିକେ ଜରିଗଲା ପରେ ତାପରେ ମସଲା ଛାଡ଼ିବା। ଲୁଣ ଟିକେ ପକାଇଦେଲେ ପିଆଜଟା ଜଲ୍ଦି ଜଲ୍ଦି ମରି ପଡ଼ିବ। କୁଆଡ଼େ ଗଲ? ମାଂସ ଧୋଇଲନି?
ତୁ ପିଇବୁ?
କ'ଣ?
କ୍ଷୀର?
ନା, ମାଂସଟା କ'ଣ ଧୋଇଦବ? ମଣ୍ଟୁ ଗଲା କୁଆଡ଼େ? ଧୋନା। ଚିକେନ କଷା ମୋର ରେଡି ହେଇଗଲା ପୁରା, ଦେଖିପାରୁଥିବେ। ଏ ଲେଗ୍ ପିସ୍, ଲେଗ୍ ପିସ୍ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର। ତମେ ସେଠି ଛିଡ଼ା ହେଇଛି, ଲାଇଟ୍ ମୋର ପୁରା ଅଛି। ଦେଖୁନ, ଅନ୍ଧାର। କିଏ ଖାଇବେ ଫ୍ରେଣ୍ଡ ମାନେ, ଆପଣମାନେ ଜଲ୍ଦି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଚିକେନ କଷା ପୁରା ରେଡ଼ି ଆପଣଙ୍କ ପାଇଁ, ଦେଖିପାରୁଥିବେ। ଖାଉଛନ୍ତି, ମୁଁ ଆପଣଙ୍କୁ ଦେଖ।
ଟେଷ୍ଟ ହେଇନି? ଆଁ, ହେଇନି। ଏତେ ଶାଶୁ ଗୁଡ଼ା ଏମିତି କରିଦେ।
ଧଳା ଜଗ ଜଗ ଦେଖାଯାଉଛି ମାଛ।